ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଖଇରା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ବିଡିଓ ଦେବେନ୍ଦ୍ରନାଥ ବଳଙ୍କ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ସିଡିପିଓ ନର୍ମଦା ଦେଓ, ଓଏଲ୍ଏମ୍ର ପ୍ରକଳ୍ପ ଅଧିକାରିଣୀ ଶୋଭଣା ଦାସ, ବ୍ଲକ ମହାସଂଘର ସଭାପତି ରଶ୍ମିତା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ନାୟକ, ଜୟନ୍ତୀ ମହଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ସ୍ୱାଗତ ନୃତ୍ୟ ବର୍ଷା ପ୍ରିୟଦର୍ଶିନୀ ଜେନା ପରିବେଷଣ କରିଥିବା ବେଳେ ସରକାରଙ୍କର ଲୋକାଭିମୁଖୀ ଯୋଜନା ପାଲା ମାଧ୍ୟମରେ ଗାୟକ ଛାୟାକାନ୍ତ ମହାନ୍ତ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଡିଓ ଶ୍ରୀ ବଳ ତାଙ୍କ ଅଭିଭାଷଣରେ କାର୍ଯ୍ୟକ୍ଷେତ୍ରରେ କେହି ଛୋଟ ଓ ବଡ଼ ନୁହନ୍ତି, ସମସ୍ତଙ୍କ ଅବଦାନରେ ସମାଜ ଚାଲେ। ଆମେ ସମସ୍ତେ ଏକତାବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ଆଜିର ଦିବସରେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବିପିସି ଅନନ୍ତ ପ୍ରସାଦ କଅଁର, ଏସିପି ରତିକାନ୍ତ ସାହୁ, ଜିପିଓ ମହେଶ୍ୱର ବେହେରା, ବିଜୟଲକ୍ଷ୍ମୀ ଟୁଡୁ, ତ୍ରିଦିବ ସୁନ୍ଦର ବରାଳ, ଜେଇ ନିର୍ମଳକାନ୍ତ ପରିଡ଼ା, ପଙ୍କଜ ଲୋଚନ ବାରିକ, ସନ୍ତୋଷ ଓଝା, ଯମୁନା ଗିରି, ପ୍ରଭାକର ଗିରି, ଶଶିକାନ୍ତ ଦାସ, ବିଜୟ କେତନ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।